ବାତ୍ୟାକୁ ନେଇକି କ'ଣ ଅପଡେଟ୍ ଆସୁଛି, ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯାଉଛି, ଏସବୁ ଖବର ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଯେ ବାତ୍ୟା ମୁକାବିଲା ପାଇଁ କେମିତି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ ସହିତ ବାତ୍ୟା ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟାରେ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେବା ସହ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ବାତ୍ୟା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ବି ବୈଠକରେ ଆଲୋଚନା କରାଯାଇଛି। ଏ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସି ଯୋଗେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର 30% ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ଦିନ 11ଟା ସୁଦ୍ଧା 90% ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବାତ୍ୟା ନେଇ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାବାସୀଙ୍କୁ ମୁଁ ଏଥିରେ ଅନୁରୋଧ କରିବି, ଯେଉଁମାନେ ଇଏ ଆଫେକ୍ଟେଡ୍ ଏରିଆରେ ଯେଉଁ ଜିଲ୍ଲା ଆମର ରହୁଛି, ଯେଉଁ ଜିଲ୍ଲା ଗୁଡ଼ିକର ମୁଁ ନାମ ନେଲି, ସେଠିକାର ସମସ୍ତ ଅଧିବାସୀମାନଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଠି କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ନିଜେ ସତର୍କତା ଅବଲମ୍ବନ କରିକି ନିଜ ଘରେ ରହନ୍ତୁ ଏବଂ ସଜାଗ ବି ରୁହନ୍ତୁ ଏବଂ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏବଂ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ 100% ଜାଗ୍ରତ ଅଛନ୍ତି। ଏଣୁ ଆମେ କୌଣସି ପ୍ରକାରର ସ୍ଥିତିର ଏବଂ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦିନ ରାତି 24 ଘଣ୍ଟା ଏହାକୁ ଅନୁଧ୍ୟାନ କରୁଛୁ, ସ୍ଥିତି ପରୀକ୍ଷା କରୁଛୁ। ଏଣୁ ଏଥିରେ ଜିରୋ କାଜୁଆଲିଟି ହେବା ମୁଁ ଏକଥା ଆଗରୁ କହିଛି ଏବଂ ସମସ୍ତ ପ୍ରକାରର ରେସ୍କ୍ୟୁ କରାଯିବ ଏବଂ ଇଭାକୁଏସନକୁ ଆମେ ଗୁରୁତ୍ୱ ଦେଉଛୁ। ସେଥିରେ କୌଣସି ଗୋଟିଏ ବି ବ୍ୟକ୍ତି ଆଫେକ୍ଟେଡ୍ ଏରିଆରେ ନ ରହୁ, ଯେଉଁଥିରେ କି ଅସୁବିଧା ହେଇପାରେ। ପାଖାପାଖି 30%ରୁ ଅଧିକ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରିକିରି ଆମେ ସେମାନଙ୍କୁ ଆଶ୍ରୟସ୍ଥଳୀରେ ପହଞ୍ଚାଇ ସାରିଲୁଣି। ବାକି ଆଜି ରାତି ସାରା ଚାଲିବ। ଆସନ୍ତାକାଲି 11ଟା ସୁଦ୍ଧା ସେମାନେ ପାଖାପାଖି ଆମର 90% ଇଏ କାମ ସାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।